ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ମୁରିବାହାଲ ତହସିଲର ବରିଷ୍ଠ ରାଜସ୍ୱ ସହାୟକ ହେଭଲେଟ ବାର୍ଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ତହସିଲର ବରିଷ୍ଠ ରାଜସ୍ୱ ସହାୟକ ତଥା ରେକର୍ଡ କିପରି ପଦବୀରେ ଆଜ ଦୀର୍ଘ ବର୍ଷରୁ କାର୍ଯ୍ୟ କରୁଥିବା ମୁରିବାହାଲ ତହସିଲରୁ ପୁରୁଖା ରେକର୍ଡ କିପର ହେଭଲେଟ ବାର୍ଲା ବୁଧବାର ଦିନ ଏକ ମ୍ୟୁଟେସନ କେସ୍ରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବ ପ୍ରସ୍ତୁତ ହୋଇ ରହିଥିବା ସମ୍ବଲପୁର, ବଲାଙ୍ଗୀର, ସୋନପୁରର ମିଳିତ ଭିଜିଲାନ୍ସ ଦଳ କାବୁ କରିବାରେ ବୁର୍ଲାକୁ ସଫଳ ହୋଇଥିଲେ। ପ୍ରାପ୍ତ ସୂଚନାରୁ ଜଣାଯାଏ, ଏକ ପୁରୁଣା 2019ର ମ୍ୟୁଟେସନ କେସ୍ ବାବଦରେ ବୁର୍ଲା ଦେବଙ୍ଗ ନିବାଣୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଈଶ୍ୱର ଭୋଇଙ୍କୁ 20,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ହଇରାଣ ହରକତ କରୁଥିବା ବେଳେ ଏନେଇ ଈଶ୍ୱର ଭୋଇ ପ୍ରଥମ କିସ୍ତିରେ 10,000 ଟଙ୍କା ଦେଉଥିବା ବେଳେ ବାର୍ଲାକୁ ଲାଞ୍ଚ ନେଉଥିବା ସମୟରେ ମିଳିତ ଭିଜିଲାନ୍ସ ଦଳ କାବୁ କରିନେଇଥିଲା। ଏହା ପୂର୍ବରୁ ମଧ୍ୟ ବ୍ଲକ କିରାଣୀ ଥିବାବେଳେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ ଏବଂ ଏନେଇ ଭିଜିଲାନ୍ସ କେସ୍ ନମ୍ବର 4/24ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ନେଇଥିବା ଜଣାଯାଇଛି। ମୁରିବାହାଲ ତହସିଲରେ ଏଭଳି କାର୍ଯ୍ୟକଳାପ ଦୀର୍ଘ ଦିନରୁ ଚାଲି ଆସୁଥିବା ନେଇ ଅଞ୍ଚଳବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଲାଗି ରହିଥିଲା। ଭିଜିଲାନ୍ସ ବିଭାଗର ଏପରି କାର୍ଯ୍ୟକୁ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏଥିରେ ଭିଜିଲାନ୍ସ ଟିମ୍ର DSP Palasti Chhatria, Ritanjali Pradhan, inspector Tusharkanta Mohapatra, Teresa case ଏବଂ ବଲାଙ୍ଗୀର ଷ୍ଟାଫ୍ ଏହି ଚଢ଼ାଉରେ ସାମିଲ ଥିଲେ। ବଲାଙ୍ଗୀରରୁ ସାନୁଜ ସହିତ ଶଙ୍କର ମାଝୀଙ୍କ ରିପୋର୍ଟ, ଡୁମାଣି ଟିଭି।